ଦୀର୍ଘ 27 ବର୍ଷର ଅପେକ୍ଷା ଶେଷ ହେଲା। ଭାରତ ତିନୋଟି ଫର୍ମାଟରେ ହେଲା ଏକ ନମ୍ବର। ମୋହାଲି ଓଡିଆଇ ମ୍ୟାଚ୍ରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ କେଏଲ୍ ରାହୁଲ ନେତୃତ୍ୱରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରିଛି। ଏଥିସହିତ ଏହି ବିଜୟ ପରେ ଟିମ୍ ଇଣ୍ଡିଆ ମୋହାଲିରେ 27 ବର୍ଷର ମରୁଡ଼ିକୁ ସମାପ୍ତ କରିଛି। ବାସ୍ତବରେ ଭାରତୀୟ ଦଳ 27 ବର୍ଷ ପରେ ମୋହାଲିରେ ଅଷ୍ଟ୍ରେଲିଆ ବିପକ୍ଷରେ ଓଡିଆଇ ମ୍ୟାଚ୍ ଜିତିଛି। ଏହା ପୂର୍ବରୁ ନଭେମ୍ବର 1996ରେ ମୋହାଲିରେ ଚାଲିଥିବା ଏକ ଦିନିକିଆ ମ୍ୟାଚ୍ରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। କିନ୍ତୁ ସେବେଠାରୁ ଟିମ୍ ଇଣ୍ଡିଆ ଜିତିନଥିଲା। ଆଇସିସି ଓଡିଆଇ ର୍ୟାଙ୍କିଙ୍ଗରେ ଭାରତୀୟ ଦଳ ଶୀର୍ଷରେ ପହଞ୍ଚିଛି। ଏଥିସହିତ ପ୍ରଥମ ଦିନିକିଆ ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳ ଆଇସିସି ଓଡିଆଇ ର୍ୟାଙ୍କିଙ୍ଗରେ ଶୀର୍ଷରେ ପହଞ୍ଚିଛି। ଟେଷ୍ଟ, ଟି-20 ଫର୍ମାଟରେ ଭାରତୀୟ ଦଳ ଆଗରେ ରହିଥିଲା। ଏହିପରି ଟିମ୍ ଇଣ୍ଡିଆ ସମସ୍ତ ତିନୋଟି ଫର୍ମାଟରେ ନମ୍ବର ୱାନ୍ ହୋଇପାରିଛି। ଆଇସିସି ଓଡିଆଇ ର୍ୟାଙ୍କିଙ୍ଗରେ ଭାରତୀୟ ଦଳର 115 ରେଟିଂ ପଏଣ୍ଟ ରହିଛି। ଭାରତ ବ୍ୟତୀତ ପାକିସ୍ତାନ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ଶ୍ରେଷ୍ଠ ପାଞ୍ଚ ଦଳ ମଧ୍ୟରେ ଅଛନ୍ତି। ଆଇସିସି ଟେଷ୍ଟ ଓ ଟି-20 ର୍ୟାଙ୍କିଙ୍ଗର ଟିମ୍ ଇଣ୍ଡିଆ ମଧ୍ୟ ଶୀର୍ଷରେ ଅଛି। ଆଇସିସି ଟେଷ୍ଟ ର୍ୟାଙ୍କିଙ୍ଗରେ ଭାରତୀୟ ଦଳ 118 ପଏଣ୍ଟ ସହ ଶୀର୍ଷରେ ରହିଛି। ଏଥିସହିତ ଅଷ୍ଟ୍ରେଲିଆ ଦଳ ଦ୍ୱିତୀୟ ସ୍ଥାନରେ ରହିଛି। ଏହା ବ୍ୟତୀତ ଯଥାକ୍ରମେ ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ ଦଳ ଅଛନ୍ତି। ଆଇସିସି ଟି-20 ର୍ୟାଙ୍କିଙ୍ଗରେ 264 ରେଟିଂ ପଏଣ୍ଟ ସହ ଭାରତୀୟ ଦଳ ଶୀର୍ଷରେ ରହିଛି। 261 ରେଟିଂ ପଏଣ୍ଟ ସହ ଇଂଲଣ୍ଡ ଦଳ ଦ୍ୱିତୀୟ ସ୍ଥାନରେ ଅଛି। ଏହାପରେ ପାକିସ୍ତାନ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା ଦଳ ଯଥାକ୍ରମେ ଆଇସିସି ଟି-20 ମାନ୍ୟତାରେ ଅଛନ୍ତି। ତେବେ ଆଇସିସି ଟେଷ୍ଟ, ଓଡିଆଇ, ଟି-20 ଫର୍ମାଟରେ ଏକ ନମ୍ବର ଦଳ ହୋଇ ଭାରତୀୟ ଦଳ ଇତିହାସ ସୃଷ୍ଟି କରିଛି।